Hello everyone, welcome back to all of you in my YouTube channel Anshuman Study. ଆଜି ଆମେ ଠୁର ଅର୍ଥ କ'ଣ ଜାଣିବା ଏବଂ ଠୁକୁ ୟୁଜ୍ କରି ସେଣ୍ଟେନ୍ସ କରିବା। ଠୁ, ଠୁର ଅର୍ଥ ହେଲା ବହୁତ ବା ମଧ୍ୟ। ଠୁର ଅର୍ଥ ହେଲା ବହୁତ ବା ମଧ୍ୟ। ଚା ବହୁତ ମିଠା। Tea is too sweet. Tea is too sweet. ଚା ବହୁତ ମିଠା। ତରକାରୀ ବହୁତ ରାଗ। Curry is too spicy. Curry is too spicy. ତରକାରୀ ବହୁତ ରାଗ। ମୁଁ ବହୁତ ବଡ଼। ବୟସ ଅନୁସାରେ ଯଦି ଆମେ କହିବା ମୁଁ ବହୁତ ବଡ଼, I am too old. I am too old. ମୁଁ ବହୁତ ବ୍ୟସ୍ତ ଅଛି। I am too busy. I am too busy. ମୁଁ ବହୁତ କ୍ଳାନ୍ତ। I am too tired. I am too tired. ମୁଁ ବହୁତ କ୍ଳାନ୍ତ। ଏହା ବହୁତ ଉଞ୍ଚା। It's too high. It's too high. ଏହା ବହୁତ ଛୋଟ। It's too short. It's too short. ଏହା ବହୁତ ଛୋଟ। ଏହା ବହୁତ ବଡ଼। It's too big. It's too big. ଏହା ବହୁତ ମୋଟା। It's too fat. It's too fat. ଏହା ବହୁତ ମୋଟା। ଏହା ବହୁତ ପତଳା। It's too thin. It's too thin. ଏହା ବହୁତ ପତଳା। ଏହା ବହୁତ ହାଲୁକା। It's too light. It's too light. ଏହା ବହୁତ ଓଜନ। It's too heavy. It's too heavy. ଏହା ବହୁତ ପୁରୁଣା। It's too old. It's too old. ଏହା ବହୁତ ନୂଆ। It's too new. It's too new. ଏହା ବହୁତ ସହଜ। It's too easy. It's too easy. ଏହା ବହୁତ ଗରମ। It's too hot. It's too hot. ଏହା ବହୁତ ଶୀଘ୍ର। କ'ଣ ହେବ କମେଣ୍ଟ କରନ୍ତୁ। ତୁମେ ବହୁତ ଜୋରରେ କଥା ହେଉଛ। You are talking too loudly. You are talking too loudly. ମୁଁ ବହୁତ ଶୀଘ୍ର ଖାଇଲି। I ate too quickly. ଏହି ସେଣ୍ଟେନ୍ସରେ ଭର୍ବ ହେଲା ପାଷ୍ଟ ଟେନ୍ସ, ସେଥିପାଇଁ ଆଟ୍ ୟୁଜ୍ କରାଯାଇଛି ଇଟ୍ ବଦଳରେ। I ate too quickly. ମୁଁ ବହୁତ ଶୀଘ୍ର ଖାଇଲି। ତୁମେ ବହୁତ ଦୟାଳୁ। You are too kind. You are too kind. ବହୁତ ମହଙ୍ଗା। Too expensive. Too expensive. ବହୁତ ମହଙ୍ଗା। ଠୁର ଅର୍ଥ ଭି ଏବଂ ମଧ୍ୟ। ଏହାକୁ ୟୁଜ୍ କରି ସେଣ୍ଟେନ୍ସ କରିବା। ଅଂଶୁ ବି ଇଂରାଜୀ ଶିଖୁଛି। Anshu is learning English too. Anshu is learning English too. Anshu ବି ଇଂରାଜୀ ଶିଖୁଛି। ଯଦି ଆମେ କହିବା ମୁଁ ମଧ୍ୟ ଶିଖୁଛି, I am learning too. I am learning too. ସେ ବି ଇଂରାଜୀ କହିପାରିବ। He can speak English too. He can speak English too. ସେ ବି ଇଂରାଜୀ କହିପାରିବ। ସେ ମଧ୍ୟ ଦିଲ୍ଲୀ ଗଲା। She went to Delhi too. She went to Delhi too. ସେ ମଧ୍ୟ ଦିଲ୍ଲୀ ଗଲା। ମୁଁ ମଧ୍ୟ ଡାକ୍ତର ଥିଲି। I was a doctor too. I was a doctor too. ମୁଁ ମଧ୍ୟ ଡାକ୍ତର ଥିଲି।
ମୋତେ ବି ନିଦ ଲାଗୁଛି। I am feeling sleepy too. I am feeling sleepy too. ମୋତେ ବି ନିଦ ଲାଗୁଛି। ଯଦି କହିବା ମୋତେ ବି, me too. Me too, ମୋତେ ବି। ଠୁର ଅର୍ଥ ହେଲା ବହୁତ, ମଧ୍ୟ ଏବଂ ଭି। I Hope ଆଜିର ଭିଡ଼ିଓ ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.